ଦନ୍ତା ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ଟାଙ୍ଗୀ ରେଞ୍ଜ କେନ୍ଦୁଆଠାରେ ହାତୀକୁ ଘଉଡ଼ାଇବା ବେଳେ ବୁଲି ପଡ଼ି ବନ କର୍ମଚାରୀଙ୍କୁ ଆକ୍ରମଣ କଲା ଦନ୍ତା। ଦନ୍ତା ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ଗୁରୁତର ଅବସ୍ଥାରେ ବନ କର୍ମଚାରୀଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ବନ କର୍ମଚାରୀଙ୍କ ନାମ ବସନ୍ତ ମାଝୀ, 57 ବର୍ଷ, ଘର ପଟିଆ ଗ୍ରାମରେ। ସେ ଟାଙ୍ଗୀ ବନ ବିଭାଗରେ ହାତୀ ସାଥୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମେରୁ ହାଡ଼ରେ ଗଭୀର ଆଘାତ ଲାଗିବା ସହ ବାମ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ରୁଚି ଚୁରମାର ହୋଇଯାଇଅଛି। କେନ୍ଦୁଆ ଗ୍ରାମରେ ଚାଷୀ ପକୁଲି ମହାନ୍ତିଙ୍କର ଫସଲ ନଷ୍ଟ କରୁଥିବା ଖବର ପାଇ ହାତୀ ଘଉଡ଼ାଇବାକୁ ଯାଇଥିଲେ ବନ କର୍ମଚାରୀ। ଏମ୍ସ ମେଡିକାଲରେ ବେଡ୍ ମିଳୁନଥିବାରୁ ଗୁରୁତର ବନ କର୍ମଚାରୀଙ୍କ ଚିକିତ୍ସା ଆଗେଇ ପାରୁନାହିଁ। ଫଳରେ ବସନ୍ତ ମାଝୀଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଗୁରୁତର ବସନ୍ତ ମାଝୀଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ପଟିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବେଣୁଧର ରଣା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।